ବୌଦ୍ଧ ମନମୁଣ୍ଡା ଅସୁରଗଡ଼ ମହୋତ୍ସବ। ସକାଲୁ ସ୍ଥାନୀୟ ଦେଉଲି କଙ୍ଗାଲି ଦେବୀ ପୀଠେ ରୀତିନୀତିନେ ପୂଜାପାଠ ଉତାରୁ ମୂଲ ହେଇଥିଲା ସାଂସ୍କୃତିକ ଶୋଭାଯାତ୍ରା। ଦେଉଲିନୁ ବାହାରି ସାଂସ୍କୃତିକ ଶୋଭାଯାତ୍ରା ସହର ବୁଲବାର ସାଙ୍ଗେ ମନମୁଣ୍ଡା ତେଲ ନଦୀ କୂଲେ ଥିବାର ଅସୁରଗଡ଼ ମଞ୍ଚନେ ପହଞ୍ଚିଥିଲା। ଏ ସାଂସ୍କୃତିକ ଶୋଭାଯାତ୍ରାନେ 15ଟା ସାଂସ୍କୃତିକ ଦଳ ସାମିଲ ହେଇଥିଲେ। ତେହେରୁ ବେଲବୁଡ଼ା କଳାକାରମାନଙ୍କ ନାଚ ଆର୍ ଗାନା ଦୁଲକି ଉଠିଥିଲା ସାଂସ୍କୃତିକ ମଞ୍ଚ।
ଅସୁରଗଡ଼ ମହୋତ୍ସବ ଆମେ ପହଲା ଥର ଲାଗି ଆଇଛୁଁ। ଆମକୁ ବହୁତ ଭଲ ଲାଗୁଛେ, ଅଡ଼ିଏନ୍ସ ବହୁତ ବଢ଼ିଆ ଅଛନ୍ ଆଉ ଆମ ଡ୍ୟାନ୍ସ ବି ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ ଡାଲଖାଇ ନୃତ୍ୟ କଲୁ, ଯେନ୍ଟାକି ଅଡ଼ିଏନ୍ସ ଦେଖିକରି ବହୁତ ଖୁସ୍ ହେଲେ। ବହୁତ ଭଲ ଲାଗୁଛେ ଆମକୁ ଇନକେ ଆସିକରି। ଆମକୁ ପହଲା ଥର ଲାଗି ନିମନ୍ତ୍ରଣ କରାହେଇଛି।
ଲୋକ ମହୋତ୍ସବରେ ଆଜି ପ୍ରାୟ 15ଟି ସାଂସ୍କୃତିକ ଦଳ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ରାଜ୍ୟ କୋଣ ଅନୁକୋଣରୁ ଆସିଥିଲେ। ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟାନ୍ୟ ଯେଉଁ ପ୍ରାୟ 170ଟି ଷ୍ଟଲ୍ ଖୋଲା ହେଇଯାଇଛି, ଯେଉଁଥିରେ ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ଘର ଉପକରଣ ଏବଂ ସବୁ ଲୋକମାନେ କିଣିପାରିବେ। ତା ବାଦେ ମୀନା ବଜାର ମଧ୍ୟ ପଡ଼ିଛି।
ଅସୁରଗଡ଼ ମହୋତ୍ସବର ସଭାପତି ଆଶିଷ ସାହୁଙ୍କ ସଭାପତିତ୍ୱନେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମନେ ମୁଖ୍ୟ କୁନୁଆ ହିସାବେ ଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ପ୍ରମୁଖ ଯୋଗ ଦେଇକରି ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ତେହେରୁ କଳାକାରମାନଙ୍କ ଲୋକନାଚ ଆର୍ ଗୀତର ତାଲେ ତାଲେ ଝୁମି ଉଠିଥିଲେ ଦର୍ଶକ। ଶୀତୁଆ ରାତିନେ 12:45 ତକ୍ ଦର୍ଶକ କାର୍ଯ୍ୟକ୍ରମରେ ମଜା ନେଇଥିଲେ। ମହୋତ୍ସବ ପଡ଼ିଆନେ ଆୟୋଜିତ ହେଇଥିବାର ମୀନା ବଜାରର ପଲ୍ଲୀଶ୍ରୀ ମେଲାର ଭିଲ୍ ଦର୍ଶକଙ୍କର ମନ ଘିନିଛେ।
ଏନ୍ତା ସୁଯୋଗ ପାଇକି ନିଜକେ ବହୁତ ଧନ୍ୟ ମନେ କରସୁଁ ଆମେ। ଏନ୍ତା ସୁଯୋଗ ପାଇବାର୍ ଲାଗି ହିଁ ଆମେ ଇ ଦିନକେ ଜୁଗି ରହିଥିସୁଁ ଯେ କେନ୍ ଜାଗାରେ ଲୋକ ମହୋତ୍ସବ ହଉ, ଆମକୁ ଇନଭାଇଟ୍ କରୁନ୍, ଆମକୁ ଡାକୁନ୍ ଯେ ଆମେ ବହୁତ ସୁନ୍ଦର ସୁନ୍ଦର ନାଚ ଗୀତ ଦେଖେଇ ପାରମୁ, ଆମର ପ୍ରଦର୍ଶନ ମାନେ ପବ୍ଲିକକେ ଦେଇପାରମୁ, ତାଙ୍କର ମନ ମୋହି ପାରମୁ, ତାଙ୍କୁ ଖୁସି କରିପାରମୁ। ଆର୍ ହେଥିର୍ ଲାଗି ବୋଲିକିରି ଆଜି ଇ ଜାଗାରେ ପରଫର୍ମାନ୍ସ କରିକିରି ଆମେ ବହୁତ ଖୁସି।
ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏ ମହୋତ୍ସବ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଭିତରେ ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିବ ଏବଂ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣାବିକା କରିବାର ଏକ ଅବସର ମିଳିବ।
ଲୋକ ନାଚ ଆର୍ ଲୋକଗୀତର ମହାପରବ ଅସୁରଗଡ଼ ମହୋତ୍ସବ ସ୍ଥାନୀୟ କଳାକାରକୁ ମଞ୍ଚ ଦେବାର ସାଙ୍ଗେ ଲୋକଙ୍କ ଲାଗି ମନୋରଞ୍ଜନର ଖୁରାକ ଯୋଗେଇଛେ। ବୌଦ୍ଧ କଟାମାଲନୁ ରାଜେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।